ଆଜି ଆମର ହରିଶଙ୍କର ପରିଚାଳନା କମିଟି, ଦେବୋତ୍ତର କମିଟି ସହିତ ସବ୍ କମିଟି ମିଳିତ ଭାବରେ ପ୍ରସ୍ତୁତି ବୈଠକ ହେଇଥିଲା। ଆଉ ଏ ବୈଠକରେ ଆମର ଯେନ୍ ଅଲଗା ବର୍ଷ 3 ଦିନ ହଉଥିଲା ଯାତ୍ରା, ଏଇ ବର୍ଷ 5 ଦିନ ହେବା, ଯେନ୍ଟାକି ଆମେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ତଥା ହରିଶଙ୍କର ମହୋତ୍ସବ ବୋଲି କହୁଛୁ, 5 ଦିନ ହେବା।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପ୍ରସିଦ୍ଧ ଗନ୍ଧମାର୍ଦ୍ଦନ ପର୍ବତମାଳା ପୀଠରେ ଥିବା ପ୍ରସିଦ୍ଧ ହରିଶଙ୍କର ବୈଶାଖ ମେଳା ପାଇଁ ଦେବୋତ୍ତର ବିଭାଗ ତରଫରୁ ପ୍ରସ୍ତୁତି ବୈଠକ ଆସନ୍ତା ମେ ମାସ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବୈଶାଖ ମେଳାର ପାଟଣାଗଡ଼ ଦେବୋତ୍ତର ଅଧିକାରୀ ତଥା ଉପଜିଲ୍ଲାପାଳ ଶ୍ରୀ ବିଜୟାନନ୍ଦ ସେଠୀ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା।
ସାର୍, ଆଜି ହରିଶଙ୍କର ଯାତ୍ରା ପ୍ରସ୍ତୁତି ବୈଠକ ହେଇଥିଲା, ଆଉ କାଣା ହେଲା କୁହନ୍ତୁ ଟିକେ।
ଏଇଟା 2 ନମ୍ବର ପ୍ରସ୍ତୁତି ପର୍ବ, ଯେନ୍ଟାକି ଏଇ ବର୍ଷ ଯେହେତୁ ଯାତ୍ରାଟା 5 ଦିନ ଚାଲବା, ତ ହରିଶଙ୍କର ଯେହେତୁ ସବୁ ଭାଙ୍ଗି ଦିଆହେଇଛି, ତ କେନ୍ତା କରି ଭଲ ଭାବେ ଯାତ୍ରା ହେବା, ସୁନ୍ଦର ଭାବେ ଯାତ୍ରା ହେବା, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି। ତ ଆଜି ସମସ୍ତେ ସହଯୋଗ କରବାର୍ ଲାଗି ଏଇଟା ସବ୍ କଲେକ୍ଟର ଡାକିଥିଲେ। ତ ସବ୍ କମିଟି, ଆମ ଦେବୋତ୍ତର କମିଟି ତଥା ଅଞ୍ଚଳର ମାନ୍ୟଗଣ୍ୟ ସମସ୍ତ ବ୍ୟକ୍ତି ଆସିକି ନିଜ ନିଜ ମତ ବ୍ୟକ୍ତ କରିଥିଲେ। ଆଉ କେନ୍ତା କରି ଯାତ୍ରାଟା ସଫଳ ଭାବରେ ହେଇପାରବା ସମସ୍ତଙ୍କର ଲାଗି ଚ୍ୟାଲେଞ୍ଜ ଅଛି, ସମସ୍ତେ କର୍ମା ବୋଲିକିରି ପ୍ରତିଶ୍ରୁତି ଦେଲେ।
କିପରି ଭାବରେ ଶାନ୍ତି ଶୃଙ୍ଖଳାରେ ମେଳା ହେବ ତା ଉପରେ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଚଳିତ ବର୍ଷ ମେଳାକୁ ଆକର୍ଷଣୀୟ କରିବା ପାଇଁ ରାଜ୍ୟ ବାହାରୁ କଳାକାରକୁ ଆଣିବା ସହ ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରି ଯାତ୍ରାକୁ ରାଜ୍ୟସ୍ତରୀୟ ମାନ୍ୟତା ଦେବା ପାଇଁ ଆଗାମୀ ବିଧାନସଭାରେ ଉପସ୍ଥାପନ କରାହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହି ପ୍ରସ୍ତୁତ ବୈଠକରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର ଏବଂ ଥାନା ଅଧିକାରୀ ରମାକାନ୍ତ ସାହୁ ସମେତ ଦେବୋତ୍ତର ସଭ୍ୟ, ଖପ୍ରାଖୋଲ ଅଞ୍ଚଳର ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ।
ମେଳା ଆରମ୍ଭ ହେବ, କେବେଠୁ ଆରମ୍ଭ ହେବ, ତାପରେ କେତେ ଦିନ ହେବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ତା ଉପରେ ସୂଚନା ଦେବେ।
ଏ ବର୍ଷ 2023ରେ ଯେଉଁ ଆମର ହରିଶଙ୍କର ମହୋତ୍ସବ ଆଉ ଚତୁର୍ଦ୍ଦଶୀ ମେଳା 1ରୁ 5 ମେ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସେଥିପାଇଁ ଆମର ପବ୍ଲିସିଟି ପାଇଁ ଆମେ ବିଭିନ୍ନ ପ୍ରକାର ମାନେ ବ୍ୟାନରଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଛୋଟ ଛୋଟ ୟୁଟ୍ୟୁବରେ ମଧ୍ୟ ଆମେ ଇଏ କରୁଛୁ, ଲୋକମାନେ ଯେମିତି ଜାଣିବେ ଆଉ ଏଠିକୁ ଆସିକି ଆମର ଏଇ ଯେଉଁ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ ଆଉ ଧାର୍ମିକ ସ୍ଥଳୀର ତାର ମାହାତ୍ମ୍ୟକୁ ଜାଣିବା ପାଇଁ ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଉଛି ବିଭିନ୍ନ ପ୍ରକାର ସବ୍ କମିଟି ଆମେ ଗଠନ କରିଛୁ, ବିଭିନ୍ନ ପ୍ରକାର ଯେଉଁଥିରେ କି ମାନେ ଆମର ଦେବୋତ୍ତର କମିଟି, ଲୋକାଲ ଲୋକ, ଅଫିସିଆଲ ସବୁକୁ କୋଅର୍ଡ଼ିନେଟ୍ କରିକି କେମିତି ସେମାନଙ୍କ ଭିତରେ ସହଯୋଗ ସମନ୍ୱୟ କରିକି ଭଲ ଭାବରେ ସକ୍ସେସ୍ କେମିତି ହେବ ଯାତ୍ରାଟାକୁ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ବିଭିନ୍ନ ପ୍ରକାର stage by stage actually meeting ହେଉଛି। ଏ ହେଉଛି ଆମର ତୃତୀୟ, ଏଇ ଯେଉଁ ମହୋତ୍ସବ ପାଇଁ ତୃତୀୟ ମିଟିଂ ହେଲାନି, ଆହୁରି ମଧ୍ୟ 2-3 ଥର ମିଟିଂ ହେବ। ତାପରେ ଆମର ଯେଉଁ ସବ୍ କମିଟି ଗଠନ କରାହେଇଛି ସେମାନେ ମଧ୍ୟ ମିଟିଂ କରିବେ, ତାଙ୍କର କିଛି ସଜେସନ୍ ବା ଏଡ଼ିସନ୍ ବା କିଛି ଯଦି କିଛି କହିବେ ସେଇ ଅନୁସାରେ ଆମେ ପଦକ୍ଷେପ ନେବୁ। ସବୁଠୁ ବଡ଼ ଜିନିଷ ହେଉଛି ୟାକୁ କେମିତି ଆହୁରି ଭଲ ମାନେ ରାଜ୍ୟସ୍ତରୀୟ ବା କେମିତି ଇଏ ହେବ, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଉ ଆମର ବିଭିନ୍ନ ପ୍ରକାର କଲଚରାଲ ଟ୍ରୁପ୍ କେଉଁଠୁ ଆସିବେ, କେମିତି କରିବା, 5 ଦିନ କେଉଁ କେଉଁ ଇଏ ହେବ, ଯଜ୍ଞ ବାବଦକୁ ସମସ୍ତ ମାନେ ଏମିତି ଆମର ଯେଉଁ ଦେବୋତ୍ତର କମିଟି ପ୍ଲସ୍ ଆମର ଯେଉଁ ମନ୍ଦିରର ପୂଜକମାନେ ସମସ୍ତଙ୍କର ସହିତ ଏଇ ବିଷୟରେ ଆଲୋଚନା ହେଉଛି। ସବୁଠୁ ବଡ଼ ଜିନିଷ ହେଉଛି ଯେଉଁମାନେ ଶ୍ରଦ୍ଧାଳୁ ଆସିବେ ତାଙ୍କ ପାଇଁ କେମିତି ଆସିବା ସମୟରେ ଯେଉଁମାନେ କିଛି ଅସୁବିଧା ନ ହେବ, ବିଭିନ୍ନ ପ୍ରକାର ସେଥିପାଇଁ ପାନୀୟ ଜଳଠୁ ଆରମ୍ଭ କରି ସବୁ ଡିପାର୍ଟମେଣ୍ଟ ସହିତ ମାନେ କୋଅର୍ଡ଼ିନେଟ୍ କରିକି ତାକୁ କେମିତି ସକ୍ସେସ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ।
ବଲାଙ୍ଗୀର ଜିଲ୍ଲା ହରିଶଙ୍କରରୁ ବସନ୍ତ ମେହେରଙ୍କ ରିପୋର୍ଟ, ସଂଘର୍ଷ ଟିଭି।